ସବୁ ବର୍ଷ ହେଇଥାଏ ଜନସମ୍ପର୍କ ପଦଯାତ୍ରା, ସେ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ତେଣୁ ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନକୁ ଠିକ୍ ଭାବରେ ସରକାରୀ ଦଳର ଗୋଟେ ଶକ୍ତି ପ୍ରଦର୍ଶନ କରିକି ମୁକାବିଲା କରିପାରିବ ବୋଲି ମୋର ବିଶ୍ୱାସ ଅଛି।
ସାର୍, ଆପଣ ଏବେ ତ ସଂଗଠନ ସଜାଡୁଛନ୍ତି, କିନ୍ତୁ ଗୋଟେ ରାଜ୍ୟ ସଭାପତି ବିଜେପିର, ସେ ଗୋଟେ ବର୍ତ୍ତମାନ କଥା କହୁଛନ୍ତି ଯେ ଆପଣମାନେ ପୂର୍ବରୁ ଜାଣି ସାରିଥିଲେ ହାରିବେ ବୋଲି, ସେଥିପାଇଁ ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁଥିଲେ, ବିଜେପିକୁ ପୁଣି 25 ବର୍ଷ ତଳକୁ ନେଇଯିବାକୁ ଚାହୁଁଥିଲେ।
ଶୁଣନ୍ତୁ, ମେଣ୍ଟ ବିଷୟରେ ଗୋଟେ ସମୟରେ ଟିକେ ପବ୍ଲିସିଟି ହେଉଥିଲା, ସବୁ ସାମ୍ବାଦିକମାନଙ୍କର ପେପର କାଗଜରେ, ଗଣମାଧ୍ୟମରେ, ଟିଭିରେ ସବୁ ଆସୁଥିଲା। କିନ୍ତୁ ମେଣ୍ଟ ତ ହେଲା ନାହିଁ, ମେଣ୍ଟ ହେଇପାରିଲା ନାହିଁ, ମେଣ୍ଟ ହେଇପାରିଲା ନାହିଁ। ତେବେ ଆମ ଦଳ କାମ ଆମେ କରି ଚାଲିଛୁ।
ଆପଣ ଚାହୁଁଥିଲେ କି ମେଣ୍ଟ? ସେ ସେଇ କଥା ହିଁ
ନା, ମେଣ୍ଟ ବିଷୟରେ ଚାହିଁବା ନ ଚାହିଁବା କଥା ନୁହେଁ, ନୀତିଗତର କଥା। ଯେତେବେଳେ ପାର୍ଟିର ପଲିସି ତାର ନିର୍ଦ୍ଧାରଣ କରିବେ, ଧରନ୍ତୁ ମେଣ୍ଟ କରିବେ କି ମେଣ୍ଟ ନ କରିବେ, ସେ ଅନୁସାରେ ଆମେ ତାକୁ ଫଲୋ କରିବା କଥା।
ବିଜେପି ଚାହୁଁନଥିଲେ, ଆପଣ ଚାହୁଁଥିଲେ, ଯେହେତୁ
ନା, ଆମେ କ'ଣ ବ୍ୟକ୍ତିଗତ ଚାହିଁବା ନ ଚାହିଁବା ସାଙ୍ଗରେ କଥା ନାହିଁ, ଦଳର ପଲିସି ହେବା କଥା। ପଲିସି ସିଦ୍ଧାନ୍ତ ନିଆଯିବ, ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ଶୃଙ୍ଖଳିତ ବ୍ୟକ୍ତି ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ।
ଗୋଟେ ବର୍ତ୍ତମାନ ଏଇଭଳିଆ ସ୍ଥିତିର ସାମ୍ନା କରିବାକୁ ପଡ଼ିଲା କି ଏ ଯୋଉ ମେଣ୍ଟ ଚର୍ଚ୍ଚା ହେବା?
ମେଣ୍ଟ କଥା ତ ଉଠି ନାହିଁ, ବର୍ତ୍ତମାନ କିଛି ଉଠିବାର ନାହିଁ ତ ବର୍ତ୍ତମାନ।
ସଭାପତି ପୁନର୍ବାର ଅଭିଯୋଗ କରୁଛନ୍ତି, ବିଜେପି ଗୋଟେ ପଛକୁ ଠେଲି ନେବା ପାଇଁ ବିଜେଡି ଚାହୁଁଥିଲା ମେଣ୍ଟ, ପୁଣି ଯଦି ସରକାରକୁ ମେଣ୍ଟ
ଶୁଣନ୍ତୁ, ଏଇଟା ପୋଷ୍ଟମର୍ଟମ କଥା କହିଲେ ଆପଣ, ଗୋଟେ ଶବକୁ ବ୍ୟବଚ୍ଛେଦ କରିବା କଥା, ସେ କଥାଟା କହିଲେ। Now what will be future, that has to be thought, that has to be taken up by the organizers. ଅତୀତ କଥା ଅତୀତ ହେଇଯାଇଛି, କ'ଣ ଥିଲା ମେଣ୍ଟ ଅବସ୍ଥା ହେଇଥାନ୍ତା ନ ହେଇଥାନ୍ତା, it is done or not done, ସରିଛି ପାଠ, ସେ କାମ ସରିଯାଇଛି। ବର୍ତ୍ତମାନ ଆଉ ତା ତାର କିଛି ନାହିଁ।
ବିଜେଡି ଚାହୁଁଥିଲା ମେଣ୍ଟ କଥା।
ନା, କିଏ ମେଣ୍ଟ ଚାହୁଁଥିଲା, କିଏ ନ ଚାହୁଁଥିଲା, ସେ କଥାର ପ୍ରସଙ୍ଗ ବର୍ତ୍ତମାନ କିଛି ନାହିଁ। ତାର କିଛି ଗୋଟେ ପୋଷ୍ଟମର୍ଟମ ବର୍ତ୍ତମାନ ଜଷ୍ଟ ଗୋଟେ ସବୁ ବ୍ୟବଚ୍ଛେଦ ଯାହା ଇଏ ସେଇଆ। ଏବେ କାଲି ଆମେ କ'ଣ କରିବା ସେଇଟା ଆମ ପାଖରେ ବଡ଼ ସମସ୍ୟା, ବଡ଼ କଥା ଯେ ଆମ ଦଳକୁ ଆମେ କେମିତି ଆଉ ଟିକେ କ୍ଷିପ୍ର ଗତିରେ ଆଗକୁ ନେଇପାରିବା, ସାଙ୍ଗଠନିକ ଶକ୍ତି ବୃଦ୍ଧି କରିପାରିବା, ଦଳର ଯେଉଁମାନେ ବିମୁଖ ହେଇଛନ୍ତି ଆମର କ୍ୟାଡର୍ସ କି ଲିଡର୍ସ, ତାଙ୍କୁ କେମିତି ଫେରାଇ ଆଣିପାରିବା, ଦଳକୁ ପୁଣି ସେଇ ୱାନ୍ ଏଣ୍ଡ ୟୁନାଇଟେଡ଼ ଭାବନାରେ, ଏକ ଏବଂ ଅଭିନ୍ନ ଭାବନାରେ କାର୍ଯ୍ୟ କରିବା, ସେଇଟା ହେଲା ଆମ ପାଖରେ ବଡ଼ କଥା।
ଖଣିରେ ଯେଉଁ